ପଇସା ଗୁଡ଼ା ବର୍ବାଦ କରୁଛ ରେ ପାଣ୍ଡିଆନ। I ନବୀନ ବାବୁ, ତମ ଘର ପଇସା ନୁହଁ, ବର୍ବାଦ କରନି।
ଟେନସନରେ ସୁର ରାଉତରାୟ।
ପଇସା ଗୁଡ଼ା ବର୍ବାଦ କରୁଛ ରେ ପାଣ୍ଡିଆନ।
ନିମନ୍ତ୍ରଣକୁ ନେଇ ଗର୍ଜିଲେ ସୁର।
ଏ ମଠ ଫଟ ଯାଇକି ନିମନ୍ତ୍ରଣ ନାଁରେ ଗୋଡ଼ତଳେ ପଡ଼ିଯାଉଛନ୍ତି।
ଭୋଟ ପାଇଁ ପଇସାକୁ ବିଜେଡି ବର୍ବାଦ କରୁଛି।
I ନବୀନ ବାବୁ, ତମ ଘର ପଇସା ନୁହଁ, ଏ ମାଇନିଂ ପଇସା, ଏ ମଦ ପଇସା ବର୍ବାଦ କରନି।
ସାଧାରଣ ଜନତାଙ୍କ ଅର୍ଥକୁ ଧୂଳିସାତ।
ଏ ଜିଏସଟି ପଇସା ତମ ପଇସା ନୁହଁ, ତମ ଗାଁ ପଇସା ନୁହଁ, ତମ ଘର ପଇସା ନୁହଁ।
ଭୋଟ ପାଇଁ ଗୋଡ଼ ତଳେ ପଡୁଛନ୍ତି।
ସେଇଥିପାଇଁ ସେ ଖାଲି ମନ୍ଦିର ଫନ୍ଦିର ଯାଇ ଗୋଡ଼ ତଳେ ପଡୁଛନ୍ତି, କାଳେ ବଞ୍ଚିଯିବୁ କି?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଯେଉଁ ନିମନ୍ତ୍ରଣ ଯାଉଛି, ତାହାକୁ ନେଇ ନିଜ ଅସନ୍ତୁଷ୍ଟି ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସ୍ଥାନୀୟ ମନ୍ଦିରମାନଙ୍କୁ ନିମନ୍ତ୍ରଣ ପତ୍ର ନ ଆସିବା ନେଇ ବିଜେଡି ସରକାରକୁ ନିଜ ଢଙ୍ଗରେ ନିନ୍ଦା କରିଛନ୍ତି ଜଟଣୀ ବିଧାୟକ। ଭୋଟ ପାଇଁ ବିଜେଡି ଏପରି କରୁଥିବା କହିଛନ୍ତି ସୁରବାବୁ। ଏପରିକି ମଦ ଦୁର୍ନୀତିର ପଇସାରେ ବିଜେଡି ରାଜୁତି କରୁଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି।
ନବୀନ ବାବୁ ଓ ପାଣ୍ଡିଆନ ଓ ପ୍ରଦୀପ ଜେନା, ତମର ପରେ 6 ମାସ ବଢ଼ିଲାଣି ତମ ଦକ୍ଷତା ପାଇଁ। ଏ ସୁରେଶ ମହାପାତ୍ର, ତମେ ବିଦା ହେଇଯାଇଥିଲ ବି ବଢ଼ିଛି ତମର। କାହାର ନେଉଟଉଛ ଏ କ'ଣ? ଆଁ ତମେ ଏ ଯୋଉ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ହବ, ନିମନ୍ତ୍ରଣ କ'ଣ ସମସ୍ତଙ୍କ ପାଖକୁ ପଳେଇଲା? ଅଏ କଣ୍ଟିଲୋ ନୀଳମାଧବ ପାଖକୁ ଗଲାନି? ଅଏ ଚିଫ୍ ଆଡମିନିଷ୍ଟ୍ରେଟର, କେତେ ତେଲ ମାରୁଛ ଭାଇ? ଏଠି ଲିଙ୍ଗରାଜଙ୍କ ପାଖକୁ ଆସିଲା, କପିଳ ବିଳାସଙ୍କୁ ଗଲାଣି, ସୋମନାଥଙ୍କ ପାଖକୁ ଗଲାଣି, ଗତିଶ୍ୱରଙ୍କ ପାଖକୁ ଗଲାଣି। ଆମ ଇଷ୍ଟ ଦେବତା ନୀଳମାଧବ ଇଷ୍ଟ ଦେବତା ନୁହଁ, ତାଙ୍କ ପାଖକୁ ନିମନ୍ତ୍ରଣ ଗଲାଣି। ଏ ତେଲିଆ, ହଁ, ଏ ଚିଫ୍ ଆଡମିନିଷ୍ଟ୍ରେଟର, କେତେ ତେଲିଆ ମ? ହଁ, ଏ ଖାଲି ମଠ ମାଠ ଚାରିଆଡ଼େ ପଇସା ଗୁଡ଼ାକ ବର୍ବାଦ କରୁଛ। ହଁ, କମ ପଇସା ବର୍ବାଦ ହଉଛି ନିମନ୍ତ୍ରଣରେ? କିନ୍ତୁ ଏପର୍ଯ୍ୟନ୍ତ କପିଳନାଥକୁ ନିମନ୍ତ୍ରଣ ହେଇନି, ଏପର୍ଯ୍ୟନ୍ତ କଣ୍ଟିଲୋ ନୀଳମାଧବଙ୍କୁ ନିମନ୍ତ୍ରଣ ହେଇନି, ଏପର୍ଯ୍ୟନ୍ତ ସୋମନାଥଙ୍କୁ ନିମନ୍ତ୍ରଣ ହେଇନି, ଏପର୍ଯ୍ୟନ୍ତ ବାଲିକେଶ୍ୱରକୁ ହେଇନି, ଗତିଶ୍ୱରକୁ ହେଇନି। ଲଜ୍ଜା, ଘୋର ଲଜ୍ଜା।
ଓଡ଼ିଶାରେ ନିର୍ବାଚନ କିଏ ଜିତିବ ବୋଲି ପ୍ରଶ୍ନ କରିବାରୁ ସବୁଥର ପରି ଏଥର ବି କଂଗ୍ରେସ କମିଂ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
2024 Congress coming.
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।